ଆମ ସାଥିରେ ମଧ୍ୟ ସବିତା ମ୍ୟାଡ଼ାମ୍ ରହିଛନ୍ତି। ସବିତା ମ୍ୟାଡ଼ାମ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଅଛନ୍ତି, ଜଣେ ସୋସିଆଲ ୱାର୍କର ମଧ୍ୟ। ବାଲେଶ୍ୱର ପରି ଗୋଟେ ମ୍ୟୁନିସିପାଲିଟି ସହର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ତ ମହିଳାଙ୍କ ନିର୍ବାଚନୀ ଭାଗିଦାରୀରେ ଆପଣ କେତେ ଗୁରୁତ୍ୱ ଦେଖୁଛନ୍ତି?
ସବୁ କ୍ଷେତ୍ରରେ ବର୍ତ୍ତମାନ ପୁରୁଷ ସହିତ ନାରୀ ସମକନ୍ଧରେ ବା ସମାନରେ ସେମାନେ ଚାଲିଛନ୍ତି। ସେମାନେ ମୁଦ୍ରାର ଗୋଟେ ଦୁଇ ପାର୍ଶ୍ୱ ଭଳିଆ, ଯେମିତି ଗୋଟିଏ ପାର୍ଶ୍ୱ ଆଉ ଗୋଟେ ପାର୍ଶ୍ୱ ବିହୀନ, ମୂଲ୍ୟହୀନ, ସେଇଭଳି ଯଦି ପୁରୁଷଟିଏ ଯେଉଁ କାମ କରିପାରୁଛି, ନାରୀଟିଏ ମଧ୍ୟ ସମ ପରିମାଣରେ, ସମତୁଲରେ, ସମାନ ଆକାରରେ ସେ ମଧ୍ୟ କରିପାରୁଛି। ଅଫିସ କାମ ସହିତ ଘର କାମ ମଧ୍ୟ କରିପାରୁଛି। ସରକାର ମଧ୍ୟ ଆଜିକାଲି ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଇସାରିଛନ୍ତି, କାହିଁକିନା ମହିଳାଟି ଯଦି ସଶକ୍ତ ହୁଏ ବା ରାଜନୀତି କ୍ଷେତ୍ରରେ ମହିଳାଟା ଆସେ, ନିଶ୍ଚିତ ଭାବେ ସେ ମହିଳାମାନଙ୍କ କଥା ବା ମହିଳାମାନଙ୍କର ସମସ୍ୟା ସରକାର ପାଖରେ ପହଞ୍ଚେଇ ପାରିବ। ତେଣୁ ସରକାର ମଧ୍ୟ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଗକୁ ଆଣିବାକୁ ଚେଷ୍ଟା ରଖିଛନ୍ତି। ମୁଁ ଏତିକି କହିବି, ମହିଳାମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ଏବେକା ସମୟରେ ପାରଙ୍ଗମ ଦେଖାଇ ସାରିଛନ୍ତି।